ମେଘାଳୟର ହନିମୁନ୍ ହତ୍ୟାକୁ ନେଇ ଦିନକୁ ଦିନ ନୂଆ ନୂଆ ତଥ୍ୟ ମିଳିବାରେ ଲାଗିଛି। ସ୍ୱାମୀକୁ ହତ୍ୟା କରିଥିବା ଅଭିଯୋଗରେ ଅଭିଯୁକ୍ତ ମହିଳା ସୋନମ ରଘୁବଂଶୀ ତାଙ୍କ ସ୍ୱାମୀ ରାଜା ରଘୁବଂଶୀଙ୍କୁ ହତ୍ୟା କରିବାକୁ ଏତେ ଦୃଢ଼ ନିଷ୍ପତ୍ତି ନେଇଥିଲେ ଯେ ଯଦି ଭଡ଼ାଟିଆ ଲୋକମାନେ ବିଫଳ ହୁଅନ୍ତି, ତେବେ ସେ ନିଜେ ତାଙ୍କୁ ପାହାଡ଼ରୁ ଠେଲିଦେବାକୁ ଯୋଜନା କରିଥିଲେ। ପୋଲିସର ସୂତ୍ର ଅନୁସାରେ ଅଭିଯୁକ୍ତା ତାଙ୍କ ପ୍ରେମିକକୁ କହିଥିଲେ କି ଯଦି ବିଶାଲ, ଆନନ୍ଦ ଏବଂ ଆକାଶ ରାଜାକୁ ହତ୍ୟା କରିନପାରନ୍ତି, ତେବେ ମୁଁ ତାଙ୍କୁ ଫଟୋ ଉଠାଇବା ସମୟରେ ପାହାଡ଼ ତଳକୁ ଠେଲିଦେବି। ଖବର ଅନୁସାରେ ସୋନମ ତାଙ୍କ ବିବାହର 4 ଦିନ ପରେ ମେ 15 ତାରିଖରେ ଇନ୍ଦୋରସ୍ଥିତ ତାଙ୍କ ମାଙ୍କ ଘରକୁ ଫେରିବା ପରେ ହତ୍ୟା ଯୋଜନା ରଚିଥିଲେ। ଏଠାରୁ ସେ ଗୌହାଟୀକୁ ଟିକେଟ୍ ବୁକ୍ କରିଥିଲେ ଏବଂ ଫୋନ୍ କଲ୍ ମାଧ୍ୟମରେ ରାଜାଙ୍କ ସହ ଷଡ଼ଯନ୍ତ୍ର ରଚିଥିଲେ। ରାଜାଙ୍କ ସହ ଶାରୀରିକ ଘନିଷ୍ଠତାକୁ ବିଳମ୍ବ କରିବାକୁ ସୋନମ ତାଙ୍କୁ ମେଘାଳୟ ଯିବା ପୂର୍ବରୁ କାମାକ୍ଷା ମନ୍ଦିର ଦର୍ଶନ କରିବାକୁ ରାଜି କରାଇଥିଲେ। ମେ 23 ତାରିଖରେ ରାଜା ଏବଂ ସୋନମ ମେଘାଳୟର ନୋଙ୍ଗରିଆଟ ଗାଁରେ ଏକ ହୋମଷ୍ଟେରୁ ଚେକ୍ ଆଉଟ୍ କରିଥିଲେ। 10 ଦିନ ପରେ ରାଜାଙ୍କ ମୃତଦେହ ପ୍ରାୟ 20 କିଲୋମିଟର ଦୂରରେ ଏକ ଗଭୀର ଘାଟିରେ ମିଳିଥିଲା। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।